କର୍କଟ ରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ହଠାତ୍ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ରେଷ୍ଟଲେସ୍ ଅନୁଭବ କରିବେ। କିଏ ଯେମିତି ଏକୁଟିଆ ଅଛନ୍ତି, କେହି ପଚାରୁନାହାନ୍ତି, ଏଇସବୁ କଥା ମାଇଣ୍ଡକୁ ଆସିବ, ନେଗେଟିଭ୍ କଥା। ଏତେ ନେଗେଟିଭ୍ କଥା ଚିନ୍ତା କରନ୍ତୁ ନାହିଁ। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ଅଯଥା ଶତ୍ରୁ ଆଜି ସାମ୍ନାକୁ ଆସିବେ କିମ୍ବା ଆପଣଙ୍କୁ ଡିଷ୍ଟର୍ବ କରିବେ। ଯଦି କୌଣସି ଡିଷ୍ଟର୍ବାନ୍ସରେ ଅଛନ୍ତି, ଏମିତି ବି ଆପଣଙ୍କ ଗୃହରେ ରାହୁ ଅଛନ୍ତି, ହଠାତ୍ ଖୁସି ହଠାତ୍ ଦୁଃଖରେ ଆପଣଙ୍କର ଟାଇମ୍ ଯାଉଥିବ। ଯଦି କିଛି ହେଲ୍ଥର ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଏବେ ଶତ୍ରୁ ରୂପରେ ଆପଣଙ୍କୁ କଷ୍ଟ ଦେଉଛନ୍ତି, ଆପଣ ଭାବି ନିଅନ୍ତୁ ଯେ ଏ ଶତ୍ରୁ ପୀଡ଼ା ମୋତେ ଭୋଗିବାକୁ ଅଛି, କିନ୍ତୁ ଏଇଥିରୁ ବାହାରି ଆସିବା ବି ଚିନ୍ତା କରନ୍ତୁ। କୌଣସି ଜିନିଷକୁ ଡରନ୍ତୁ ନାହିଁ, ସାମ୍ନା ମଧ୍ୟ କରନ୍ତୁ। ଇମୋସନ୍ ହେଇକି ନିଜର ଡ୍ୟାମେଜ୍ ନିଜେ ବି କରନ୍ତୁ ନାହିଁ। ବାହାରି ଆସିବା ପାଇଁକି ରାହୁଙ୍କର ପ୍ରତିକାର ବି ତ କରିପାରିବେ। ତା ସହିତ ଆପଣଙ୍କୁ ଆଜି କିଛି କଷ୍ଟ ଆପଣଙ୍କୁ ମିଳିବ, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବାରମ୍ବାର କଳି ଝଗଡ଼ା ହେଉଛି, ଆଜି ତାଙ୍କୁ ଇଗ୍ନୋର କରନ୍ତୁ। ଦେଖିବେ ଏକ ସୁନ୍ଦର ସଲ୍ୟୁସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଓମ୍ ନମ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।